ଏବେ ଖାଲି ଖାଇବ ସୋମା, ଖାଲି ଖାଉଛି।
ମୁଁ ଯାହା ଖାଇବି
ନା, ସବୁ ସୋମା ଖାଉଛି।
ମୁଁ ଖାଇବିନି ମାନେ ଖାଇବିନି।
ନେ, ନେ ଟିକେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ସକାଳୁ ପୁରା ବର୍ଷା ପାଗ, ଥଣ୍ଡା ପାଗ। ଏ ବର୍ଷା ପାଗରେ ଇଚ୍ଛା ହେଲା କିଛି ଛଣାଛଣି ଖାଇବା ପାଇଁ। ସେଥିଲାଗି ସକାଳୁ ସକାଳୁ ଆମ ଘରେ ପୁରୀ, ପୁରୀ ସହିତ ଖାଇବା ପାଇଁ ବୁଟ ଆଉ ଆଳୁ ତରକାରୀ ହେଇଛି।
ସୋମା ଲୁଚିକି ଖାଉଛି। ସୋମାର ଇଚ୍ଛା ହେଲା କୁରକୁରି ଖାଇବା ପାଇଁ। ଆମେ ଏତେ ବର୍ଷାରେ ଯାଉଛୁ କୁରକୁରି ଆଣିବା ପାଇଁ, ସୋମା ଖାଇବ। ପକାଉଛି, ଛତା ମାରିବାକୁ ପଡ଼ିବ ନା? ଛତା ମାରିନଥା, ଘର କବର ଦେଇକି ଆଇଲୁନି। ପୁରା ପ୍ରବଳ ବର୍ଷା, ବର୍ଷା ଟିକେ ଟିକେ ଛାଡ଼ି ଯାଇଛି। ଏ ଥଣ୍ଡା ପାଗକୁ ସୋମା କହିଲା ଚାଲ କୁରକୁରି ଆଣିବା ଖାଇବା। ଆଗରେ ଚାଲିଛି ଛତା ଧରିକିରି କୁରକୁରି ପାଇଁ। ଆମେ ଏବେ ଯାଉ ଚାଲି ଚାଲି ବଜାରରୁ କୁରକୁରି ଆଣିବୁ, ସୋମା ଖାଇବ। ବର୍ଷା ଜୋରରେ ପକେଇଲା ନା କ'ଣ? ଚାଲି ଚାଲି ଚାଲିଲୁ। କିଛି ଦୋକାନ ଖୋଲା ନାହିଁ ଆଜି, ବର୍ଷାର ସବୁ ଦୋକାନ ବନ୍ଦ। କିନ୍ତୁ ସୋମାର ଇଚ୍ଛା ହେଉଛି କୁରକୁରି ଖାଇବ।
ବାବା, ଆଳୁ ଚପ୍ ହେଲା ଛଣା ହଉଛି।
କେଉଁ ଦୋକାନ ଏଠି ଖୋଲା ଅଛି?
ଆଳୁ
ଚାଲ ଦେଖାଯାଉ।
ଫାଇନାଲି ଗୋଟେ ଦୋକାନ ଖୋଲା ଥିଲା। ସୋମା ସେଠି କୁରକୁରି କିଣିଲା। କୁରକୁରି କିଣି ପେମେଣ୍ଟ କରିକି ଘରକୁ ଆସିଲୁ ଆମେ।
କୁରକୁରି କୁରକୁରି ଆଣିକି ଆସିଲା। ଏବେ ଖାଲି ଖାଇବ ସୋମା, ଖାଲି ଖାଉଛି।
ମୁଁ ଯାହା ଖାଇବି
ନା, ସବୁ ସୋମା ଖାଉଛି। ସୋମା ସବୁ ଖାଇବ କହୁଛି। ଭାତ ଖାଇବ, ସବୁ ଖାଇବ, କୁରକୁରି ଖାଇବ, ସବୁ ଖାଇବ। ସୋମା।
ମୁଁ ଖାଇଲେ ଇଏ।
ସୋମା ଅତ୍ୟଧିକ ଖୁସି ହେଇଯାଇଛି, ଖୁସିରେ ନାଚୁଛି।
କୁରକୁରି ଖାଇସାରିଲା ପରେ ଘରକୁ ପାଳ ଛତୁ ଆସିଥିଲା, ତ ଆମେ ତରକାରୀ କରିବାରେ ଲାଗି ପଡ଼ିଲୁ। ପ୍ରଥମେ ଛତୁକୁ ବାଛି ତାକୁ ହଳଦୀ ପାଣିରେ ପକାଇଲୁ। ତାପରେ ଜିରା ସୋରିଷକୁ କିଛି ପାଣି ଦେଇ ବତୁରାଇବା ପାଇଁ କିଛି ସମୟ ଛାଡ଼ିଦେଲୁ। ତାପରେ ଆଳୁକୁ ମୁଁ ଛୋଟ ଛୋଟ କରି କାଟିଦେଲି। ଦୁଇଟା ପିଆଜ ଆଉ ଦୁଇଟା ଟମାଟରକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। ତାପରେ ରସୁଣ କିଛି ନେଲି। ଗୋଟେ ଗ୍ରାଇଣ୍ଡରରେ ବତୁରା ଯାଇଥିବା ଜିରା ସୋରିଷକୁ ପକାଇଲି। ଦୁଇଟା ଶୁଖିଲା ଲଙ୍କା, ରସୁଣ, ପିଆଜ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲି। ତାପରେ କାଟିଥିବା ଟମାଟରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କଲି। ଏବେ ଗ୍ୟାସ୍ ଉପରେ କରେଇ ବସେଇ ତା ଦେହରେ ଆଳୁ ପକାଇ, ତେଲ ପକାଇ ଭଲ ଭାବେ ଭାଜିଦେଲି। ଆଳୁ ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ କାଢ଼ିଦେଲି। ତାପରେ ଛତୁ ପକାଇଲି, ତା ଦେହରେ ଲୁଣ ପକାଇଲି। ଛତୁରୁ ପାଣି ବାହାରିଲା। ଛତୁ ପାଣିକି ଗୋଟେ ଗିନାରେ ରଖିଦେଲି। ଆଉ ବାକି ତକ ପାଣି ଶୁଖିଗଲା ପରେ ଛତୁରେ ଟିକେ ତେଲ ପକାଇଲି ଆଉ ତାକୁ ଭଲ ଭାବେ ଭାଜିଦେଲି। ଛତୁ ଆମର ଏବେ ଭାଜି ହେଇସାରିଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଏବେ ଆମେ ତରକାରୀ ପାଇଁ ପ୍ରସ୍ତୁତ ହେବା। କଢ଼େଇ ବସେଇଲି, କଢ଼େଇରେ ସୋରିଷ ତେଲ ପକାଇଲି। ସୋରିଷ ତେଲ ଭଲ ଭାବେ ତାତି ଆସି ସାରିଲା ପରେ ଫୁଟଣ ପକାଇଲି। ତାପରେ କଟା ଯାଇଥିବା ପିଆଜ ପକାଇଲି। ପିଆଜକୁ ଭଲ ଭାବେ ଭାଜି ସାରିଲା ପରେ କାଶ୍ମୀର ଲଙ୍କାକୁ ପାଣିରେ ଗୋଳେଇ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ଭାଜିଦେବା। ତାପରେ ବାଟିକି ରଖିଥିବା ସୋରିଷ ବାଟଣ ପେଷ୍ଟ ପକାଇ ସେଥିରେ ଚାମଚେ ହଳଦୀ ଗୁଣ୍ଡ ପକାଇ ତାକୁ ଅଳ୍ପ ସମୟ ପାଇଁ କଷିବା। କାରଣ ନା ସୋରିଷ ବାଟଣ ପେଷ୍ଟକୁ ଆମେ ଯଦି ବେଶୀ ସମୟ ପାଇଁ କଷୁଛେ, ତ ତରକାରୀର ଟେଷ୍ଟ ପିତା ଆସେ। ଏଇଠି କଷିଲା ବେଳେ ଯେତିକି ପାଣି ଦରକାର, ଆମେ ସେ ପାଣି ଛତୁ ପାଣି ଯେଉଁ ରଖିଥିଲେ ଛତୁ ପାଣିକି ଦେବା। ତାପରେ ମୁଁ ଟମାଟର ଦେଲି, ତାପରେ ଲୁଣ ପକାଇଲି। ଟମାଟର ଭଲ ଭାବେ କଷି ହେଇସାରିଲା ପରେ ଆଳୁକୁ ପକାଇ ତାକୁ ଭଲ ଭାବେ କଷିଦେଲି। ତାପରେ ଛତୁ ପକାଇଲି, ଛତୁକୁ ମଧ୍ୟ ଭଲ ଭାବେ କଷିଦେଲି। କଷି ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଲି, ଯେତିକି ଝୋଳ ରଖିବା କଥା। ପାଣି ଦେଇ ସାରିଲା ପରେ 2ଟା ଆମ୍ବୁଲ ମୁଁ ଏଠି ପକାଇଦେଲି। ଛତୁ ବେସରର ଟେଷ୍ଟ ଟିକେ ଖଟାଳିଆ ଆସିଲେ ଭଲ ଲାଗେ, ସେଥିଲାଗି ମୁଁ ଏଠି ଆମ୍ବୁଲ ପକାଇ ଘୋଡ଼େଇ ଦେଲି। ପାଣି ଫୁଟି ଆସିଲା ବେଳକୁ ବାକି ତକ ପାଣି ଶୁଖେଇଦେଲି। ତାପରେ ତାକୁ ଘୋଡ଼େଇ ଦେଇ ଗ୍ୟାସ୍ ବନ୍ଦ କରିଦେଲି।
ମାମା ହେରିକା ଏଠି ଖାଉଛନ୍ତି ଭାତ, ଖଟା, ଟମାଟର ଖଟା, ପାମ୍ପଡ଼, ମାଛ ତରକାରୀ, ଛତୁ ତରକାରୀ, ଡାଲି ଆଉ କାଞ୍ଜି।
ଇଏ ନନଭେଜ୍ ଲୋକ। ଆମେମାନେ ଏଠି ଖାଉଛୁ ଭାତ, ଛତୁ ତରକାରୀ, କାଞ୍ଜି ଆଉ ଟମାଟର ଖଟା। ସୋମା ଚକୋଲେଟ୍ ଖାଉନି। ଖା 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 ଖା, ଟିକେ ଖା ଖା ଖା। ଖା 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 ଖା, ଟିକେ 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 ଟିକେ, ରାଗ ନା, ରାଗ ନା। ନେ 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 ନେ।
ଖାଇବିନି ମାନେ ଖାଇବିନି ହେଲା।
ନେ ନେ, ଟିକେ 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 ଟିକେ। ଏତେ ବୁଝେଇଲା ପରେ ସୋମା ଟିକେ ଖାଇବ। ଖା ଖା ଲେଖା। ହଁ।
ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଲାଇକ୍,
ଧନ୍ୟବାଦ।